ସମ୍ବଲପୁର ବୋମାମାଡ଼ ଘଟଣାର ତଦନ୍ତ ଆରମ୍ଭ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସମ୍ବଲପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବୋମାମାଡ଼ ସ୍ଥଳକୁ ଚାରିଆଡୁ ସିଲ୍ କରିଛି ପୋଲିସ। ଗତକାଲି ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବୋମା ମାଡ଼ରେ ପଡ଼ିଥିବା ବୁଲେଟ ଗାଡ଼ିରୁ କିଛି ପାଉଁଶ ମଧ୍ୟ ସଂଗ୍ରହ ହୋଇଛି। ତେବେ କିଛି ସମୟ ଧରି ଉତ୍ତେଜନା ଲାଗି ରହିବା ଫଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆଜି ମଧ୍ୟ ଏକ କମ୍ପାନୀ ସିଆରପିଏଫ୍, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଆରସିଡି ଶ୍ରୀକାନ୍ତ ପୃଷ୍ଟି, ଆଇଜି ହିମାଂଶୁଲାଲ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଗତକାଲି ଘଟଣାକୁ ନେଇ ଶାନ୍ତି ବଜାୟ ରଖିବା ନେଇ ଜିଲ୍ଲାପାଳ ଅପିଲ କରିଥିଲେ। କେହି ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ଗତକାଲି ପୀରବାବା ଛକରେ ବୋମା ମାଡ଼ରେ 3 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଗୁଣମଣି ରହିଛନ୍ତି। ଗୁଣମଣି, এই ଦୁର୍ବୃତ୍ତମାନେ କିଏ ଏବଂ କୁହାଯାଉଛି ପୂର୍ବ ଶତ୍ରୁତାକୁ ନେଇ ଏ ବୋମାମାଡ଼ କରାଯାଇଛି, ଏ ଗୋଟେ କାରଣ ରହୁଛି। ଯଦି ପୂର୍ବ ଶତ୍ରୁତା, କ'ଣ ପୂର୍ବ ଶତ୍ରୁତା ରହିଥିଲା, ପୁରା ସ୍ଥିତିକୁ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଗୁଣମଣି?
ନିଶ୍ଚିତ ଭାବରେ ବୋମା ମାଡ଼ କେମିତି ହେଇଥିଲା, ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ପ୍ରତିକ୍ରିୟା କ'ଣ ରହିଥିଲା, ସେ ସବୁ ଟିକନିକ କରି ଦେଖେଇବା। ଇଏ ଓଭରବ୍ରିଜ୍ ପ୍ରଥମେ ମୁଁ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ। ଏ ରହୁଛି ସେଇ ଓଭରବ୍ରିଜ୍, ଯେଉଁ ନୂଆ ଓଭରବ୍ରିଜ୍, ଏବଂ ନୂଆ ଓଭରବ୍ରିଜ୍ କଚେରୀ ଛକଠାରୁ ଆରମ୍ଭ କରି ଆଇଜି ଅଫିସ୍ ପାଖାପାଖି 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଓଭରବ୍ରିଜ୍ ସମ୍ବଲପୁର ସହରରେ ରହିଛି। ତେବେ କଚେରୀ ଛକ ପଟୁ ଜଣ ଆସିଛନ୍ତି ନା ଆଇଜି ଅଫିସ୍ ପଟରୁ ଆସିଛନ୍ତି, ତାହା ତ ଜଣାପଡ଼ୁନାହିଁ। କିନ୍ତୁ ଆସିକି ଠିକ୍ ପୀରବାବା ଛକରେ ଯେଉଁ ବୁଲେଟ୍ ରଖାହେଇଛି ଆପଣ ଦେଖୁଥିବେ, ଏ ବୁଲେଟ୍ ଉପରକୁ ବୋମାମାଡ଼ କରାଯାଇଥିବା କଥା କୁହାଯାଉଛି। ବୁଲେଟ୍ଟି ଏଇଠି ପାର୍କିଂ ଅବସ୍ଥାରେ ଥିଲା ଏବଂ ବୁଲେଟ୍ର ପଛପଟ ସିଟ୍ କଭର ବା ସିଟ୍ এই ବୋମା ମାଡ଼ ଦ୍ୱାରା ପୋଡ଼ିଯାଇଛି। ଏ ଘଟଣା ଘଟିବା ପରେ ଗତକାଲି ସାଇଣ୍ଟିଫିକ୍ ଟିମ୍ ଆସିକରି ବୁଲେଟ୍ରୁ ଯେଉଁ ପାଉଁଶ ରହିଥିଲା ପାଉଁଶ ସଂଗ୍ରହ କରିଛି ଏବଂ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛି ଏବଂ ଯେଉଁ ସିସିଟିଭି ଫୁଟେଜ୍ ଗୁଡ଼ିକ ଘଟଣାସ୍ଥଳରୁ ମିଳିଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ଦେଖୁଥିବେ ଯେ ପୀର ବାବା ଛକର ଇଏ ସ୍ଥାନକୁ ଚାରିପଟରୁ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଯାହା କୁହାଯାଉଛି ବିଶ୍ୱସ୍ତ ସୂତ୍ରରୁ ଯେ କ୍ରାଇମବ୍ରାଞ୍ଚ ଆସିପାରେ, କିନ୍ତୁ ହୁଏତ ରାଜ୍ୟ ସରକାର
ବିଲକୁଲ, ଇଏ ଆମକୁ ଯାହା ଚିତ୍ର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି।